ନମସ୍କାର ଶିକ୍ଷକ ବନ୍ଧୁ, ଆଜିର ଭିଡ଼ିଓ ଜାଣିବା 2022 ପାଇଁ ଏଜୁକେସନାଲ୍ ହଲିଡେ କ'ଣ ସବୁ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଜାଣିବା। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଟା ଦେଖନ୍ତୁ, 2022ରେ କେଉଁ ସବୁ ଦିନ ଛୁଟି ଲିଷ୍ଟ ଅଛି ଆମେ ଜାଣିବା। ତ ଦେଖନ୍ତୁ, ଯେପରି 1/1/2022 ନ୍ୟୁ ଇୟର୍ ଛୁଟି ଅଛି। ଦେନ୍ ଶାମ୍ବ ଦଶମୀ 12/1/2022ରେ ଅଛି। ମକର ସଂକ୍ରାନ୍ତି ଅଛି 14/1/2022। ଦେନ୍ ରିପବ୍ଲିକ୍ ଡେ ଅଛି 26/1/2022। ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଆମର 5 ଫେବୃଆରୀରେ ଅଛି। ଦେନ୍ ମହାଶିବରାତ୍ରି 1 ମାର୍ଚ୍ଚରେ ଅଛି। ପଞ୍ଚାୟତିରାଜ ଦିବସ 5/3/2022ରେ ଅଛି। ଦୋଳ ପୂର୍ଣ୍ଣିମା 18/3/2022ରେ ଅଛି। ହୋଲି 19/3/2022ରେ ପଡ଼ୁଛି। ଦେନ୍ ଉତ୍କଳ ଦିବସ 1/4/2022ରେ ମଧ୍ୟ ଅବଜର୍ଭ ଅଛି। ଦେନ୍ ମହାବିଷୁବ ସଂକ୍ରାନ୍ତି ଯାହାକି 14/4/2022ରେ ପଡ଼ୁଛି। ସେହିପରି ଗୁଡ୍ ଫ୍ରାଇଡ଼େ 15/4/2022ରେ ପଡ଼ୁଛି। ଇଦ୍ ଉଲ୍ ଫିତର 3/5/2022ରେ ପଡ଼ୁଛି। ସମର ଭ୍ୟାକେସନ୍ 6 ମେ 2022ରୁ 18 ଜୁନ୍ 2022 ପର୍ଯ୍ୟନ୍ତ ଅଛି। ସେପରି ରଥଯାତ୍ରା 1/7/2022ରେ ପଡ଼ୁଛି। ବାହୁଡ଼ା ଯାତ୍ରା 9/7/2022ରେ ମଧ୍ୟ ଛୁଟି ଅଛି। ମହରମ 9/8/2022ରେ ଅଛି। ସେପରି ଝୁଲନ ପୂର୍ଣ୍ଣିମା 11/8/2022ରେ ଅଛି। ଇଣ୍ଡିପେଣ୍ଡେନ୍ସ ଡେ 15/8/2022ରେ ଛୁଟି ଯାହାକି ଅବଜର୍ଭ ଅଛି। ଜନ୍ମାଷ୍ଟମୀ 18/8/2022ରେ ଛୁଟି ଅଛି। ଗଣେଶ ପୂଜା 31/8/2022ରେ ପଡ଼ୁଛି, ଅବଜର୍ଭ ଅଛି। ନୂଆଖାଇ 1/9/2022 ଛୁଟି ଅଛି। ସେପରି ଗୁରୁ ଦିବସ 5/9/2022। ପୂଜା ଭ୍ୟାକେସନ୍ ଆମର 1/10/2022ରୁ 10/10/2022 ପର୍ଯ୍ୟନ୍ତ ଅଛି। ଦିୱାଲି ଓ କାଳୀ ପୂଜା 24/10/2022ରେ ପଡ଼ୁଛି। ରାସ ପୂର୍ଣ୍ଣିମା 8/11/2022ରେ ପଡ଼ୁଛି। ଶିଶୁ ଦିବସ ଅବଜର୍ଭ ଅଛି। ପ୍ରଥମାଷ୍ଟମୀ ଯେପରି 16/11/2022ରେ ପଡ଼ୁଛି। ଏକ୍ସମାସ୍ ହଲିଡେ ଆମର 23/12/2022ରୁ 31/12/2022 ପର୍ଯ୍ୟନ୍ତ ଅଛି ଏବଂ ଲୋକାଲ୍ ଓ ଭିଜିଟର ହଲିଡେ 2 ଦିନ ଅଛି। ଟୋଟାଲ୍ 82 ଦିନ ଛୁଟି ଅଛି। ଏହା ସହିତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆଉ କିଛି ହଲିଡେଜ୍ ଅଛି ଯାହାକି ସଣ୍ଡେରେ ପଡ଼ୁଛି, ଯେପରି ନେତାଜୀ ଜୟନ୍ତୀ, ଶ୍ରୀରାମ ନବମୀ, ଇଦ୍ ଉଲ୍ ଜୁହା, ମହାଳୟା, ଗାନ୍ଧୀ ଜୟନ୍ତୀ, ବଡ଼ ଓଷା। ଏସବୁ ଦିନ ଗୁଡ଼ିକ ସଣ୍ଡେରେ ପଡ଼ୁଥିବାରୁ ଛୁଟି ଲିଷ୍ଟରେ ଆଡ଼୍ ହେଇନି। ତ ଏହା ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଆଡ଼୍ କରାହେଇଛି, ତ ସେଠାରେ ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।